ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦେଶ ଗସ୍ତକୁ ନେଇ ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ବିଜୟ ପଚାରିଛନ୍ତି, ବିଦେଶ ଭ୍ରମଣ ଫଳରେ 2016ରୁ ଆଜି ପର୍ଯ୍ୟନ୍ତ କେତେ ପୁଞ୍ଜି ଆସିଛି? ଏଥିସହ ସେ କହିଛନ୍ତି, ଆରଟିଆଇରୁ ଜଣାପଡ଼ିଛି ଯେ 2016ରୁ 2022 ଭିତରେ କେବଳ 5 ଜଣ ବିଦେଶୀ ନିବେଶକ ଆସିଛନ୍ତି ଓ କେବଳ 1368 କୋଟି ପୁଞ୍ଜି ନିବେଶ ହୋଇଛି। ତାହେଲେ ବ୍ୟୟବହୁଳ ମେକ୍ ଇନ୍ ଓଡ଼ିଶାରୁ ଲାଭ କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିଜୟ।
ମନ୍ତ୍ରୀ ମହୋଦୟ ଜାପାନ ଗସ୍ତରେ ଯାଇଛନ୍ତି ଗୋଟାଏ ଟିମ୍ ଧରିକିରି ପୁଞ୍ଜିନିବେଶ ଆଣିବା ପାଇଁ। ସର୍ବପ୍ରଥମେ ଆମେ ତାଙ୍କର ଏବଂ ତାଙ୍କର ଟିମ୍ରେ ଯେଉଁମାନେ ଯାଇଛନ୍ତି, ସେମାନେ କେମିତି ନିରାପଦରେ ଫେରି ଆସନ୍ତୁ, ସେଇ କାମନା ରଖୁଛୁ। 2016ରୁ ଆଜି ପର୍ଯ୍ୟନ୍ତ କେତେ ବିଦେଶ ପୁଞ୍ଜି ଓଡ଼ିଶାରେ ନିବେଶିତ ହେଇଛି? ଆରଟିଆଇ ଇନଫର୍ମେସନ୍ ପ୍ରକାରରେ 2016ରୁ 22 ମଧ୍ୟରେ ପାଞ୍ଚଟି, କେବଳ ପାଞ୍ଚଟି ବିଦେଶୀ ନିବେଶକ ଓଡ଼ିଶାରେ ପୁଞ୍ଜି ନିବେଶ କରିଛନ୍ତି ଏବଂ ସେ ଟଙ୍କା କେତେ? 1368 କୋଟି ଟଙ୍କା, 1368 କୋଟି ଟଙ୍କା। କିନ୍ତୁ କୁହାଯାଉଛି ଯେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ପାଖାପାଖି 16 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ। 16 ଲକ୍ଷ କୋଟିରୁ କେତେ ଆସିଛି, କାହା ପାଖରେ ତ ଖବର ସଠିକ୍ ଆମ ପାଖରେ ନାହିଁ। କିନ୍ତୁ ଯେଉଁ ବିଦେଶୀ ପୁଞ୍ଜି କଥା କୁହାଯାଉଛି, ତାର ମୂଲ୍ୟ ହେଉଛି 1368 କୋଟି ଟଙ୍କା ମାତ୍ର। ଯଦି ଏତିକି ଟଙ୍କା ପାଇବାର ଅଛି, ତାହେଲେ ବିଦେଶ ଗସ୍ତ କରିବାର କାରଣ କ'ଣ? ଏଥିରୁ କ'ଣ ଲାଭ ମିଳୁଛି ଓଡ଼ିଶାବାସୀଙ୍କ ପାଇଁ?
2016ରେ 20 କୋଟି, 2018ରେ 34 କୋଟି ଖର୍ଚ୍ଚ ହେଲା। କିନ୍ତୁ ମଞ୍ଚରେ କେବଳ ଜଣେ ଓଡ଼ିଆ ନିବେଶକ ଥିଲେ ଓ ଅନ୍ୟ ସମସ୍ତେ ଅଣ ଓଡ଼ିଆ ଥିଲେ। ମେକ୍ ଇନ୍ ଓଡ଼ିଶା ଜରିଆରେ ନିଯୁକ୍ତି ନେଇ ସରକାରଙ୍କ ତଥ୍ୟ ସତ୍ୟ କି? ଯଦି ସତ, ତାହେଲେ କେତେ ଓଡ଼ିଆଙ୍କୁ ନିଯୁକ୍ତି ମିଳିଛି, ସରକାର ତଥ୍ୟ ଦିଅନ୍ତୁ। ବିଦେଶରେ କାହିଁକି, ଓଡ଼ିଶାରେ କ'ଣ ନିବେଶକ ନାହାନ୍ତି ବୋଲି ପଚାରିଛନ୍ତି ବିଜୟ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।